ହୋଟେଲ ସାଗର ତରଙ୍ଗଠାରେ ଆଜି ରାଜ୍ୟ ସରକାର ୟୁନିସେଫ୍ ଓ ଆକ୍ସନ ଏଡ୍ର ମିଳିତ ସହଯୋଗରେ ଦୁଇଦିନିଆ ରାଜ୍ୟସ୍ତରୀୟ ସଖୀ ସହେଲୀ ସମ୍ମିଳନୀ ଉଦଯାପିତ ହୋଇଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀର ଉଦ୍ଘାଟନୀ ପର୍ଯ୍ୟାୟରେ ୟୁନିସେଫ୍ ଓଡ଼ିଶାର ମୁଖ୍ୟ ଶ୍ରୀ ୱିଲିୟମ ଜେ ହାନୋଲନ ଯୋଗଦେଇ ରାଜ୍ୟ ସରକାର ୟୁନିସେଫ୍ ଓ ଆକ୍ସନ ଏଡ୍ର ମିଳିତ ଉଦ୍ୟମରେ ଚାଲିଥିବା ଅଦ୍ୱିକା କାର୍ଯ୍ୟକ୍ରମରେ ଭାଗ ନେଇଥିବା କିଶୋରୀମାନଙ୍କର ନେତୃତ୍ୱ ବିକାଶର ଏହି ସମ୍ମିଳନୀ ଏକ ବଳିଷ୍ଠ ଉଦ୍ୟମ ବୋଲି କହିଥିଲେ। ଏହି ଅଦ୍ୱିକା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ଅନେକ କିଶୋରୀ ନିଜର ବାଲ୍ୟ ବିବାହକୁ ନା କହିବା ସହ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଆଗକୁ ଆସିବା ସହିତ ସମାଜର ପରିବର୍ତ୍ତନରେ ଏହି କିଶୋରୀମାନେ ଜଣେ ଜଣେ ଚାମ୍ପିୟନର ଭୂମିକା ନେଉଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗଦେଇ ମହିଳା ଓ ଶିଶୁ ବିକାଶ ବିଭାଗର ଅନୁସଚିବ ଶ୍ରୀ ଆଶୁତୋଷ ବେହେରା ନିଜର ବକ୍ତବ୍ୟରେ କିଶୋରୀ ସଶକ୍ତିକରଣ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ନିଆଯାଇଥିବା ଅଦ୍ୱିକା କାର୍ଯ୍ୟକ୍ରମର ସଫଳତା ଦେଖି ଖୁସି ବ୍ୟକ୍ତ କରିବା ସହିତ ସମ୍ମିଳନୀରେ ଭାଗ ନେଇଥିବା 50 ଜଣ ସାହସୀ କିଶୋରୀମାନଙ୍କର ସାମାଜିକ ପରିବର୍ତ୍ତନ ଯୋଗଦାନକୁ ସାଧୁବାଦ ଜଣାଇବା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟ ଖସଡ଼ା ଅନୁସାରେ ଆଗାମୀ 2030 ମସିହା ବେଳକୁ ଓଡ଼ିଶା ରାଜ୍ୟ ଏକ ବାଲ୍ୟ ବିବାହ ମୁକ୍ତ ରାଜ୍ୟ ହେବ ବୋଲି ମତବ୍ୟକ୍ତ କରିଥିଲେ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ସସ୍ମିତା ନନ୍ଦ ଯୋଗଦେଇ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶିଶୁମାନଙ୍କ ଅଧିକାରର ସୁରକ୍ଷା ପାଇଁ ସବୁବେଳେ ଯତ୍ନବାନ ବୋଲି କହିଥିଲେ। ପରେ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କିଶୋରୀ ବାଳିକାମାନେ ନିଜ ନିଜ ଜୀବନରେ ଅଦ୍ବିକା କାର୍ଯ୍ୟକ୍ରମରେ କିପରି ପ୍ରଭାବିତ ହୋଇ ଜୀବନର ସଫଳତା ପାଇପାରିଛନ୍ତି, ସେ ଉପରେ ଆଲୋକପାତ କରିଥିଲେ। ଦ୍ୱିତୀୟ ଦିନର ଅଧିବେଶନରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଚିନ୍ମୟ ରଥ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକା ରାଖୀ ଘୋଷ ଓ ରେଡିଓ ନମସ୍କାରର ମୁଖ୍ୟ ଶ୍ରୀ ନସୀମ ଶାହା ଅନସାରୀ ପ୍ରମୁଖ ଯୋଗଦେଇ ସରକାରଙ୍କ ତରଫରୁ କିଶୋରୀମାନଙ୍କ ସଶକ୍ତିକରଣ ପାଇଁ ନିଆଯାଇଥିବା ବିଭିନ୍ନ ଯୋଜନା ଓ ସୁଯୋଗ ବିଷୟରେ ଆଲୋକପାତ କରିଥିଲେ। ଶିଶୁମାନଙ୍କ ପାଇଁ ପ୍ରଶାସନ ରହିଛି, ଏହି ଭାବନା ପ୍ରତ୍ୟେକ ଲୋକ ଓ ଶିଶୁ ପାଖରେ ପହଞ୍ଚିବା ଆବଶ୍ୟକ, ଫଳରେ ଅନ୍ୟମାନେ ସାହସ କରି ଆଗକୁ ଆସିବେ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଗଣମାଧ୍ୟମ ମଧ୍ୟ ଶିଶୁମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ନିମନ୍ତେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସିଛନ୍ତି, ସେ ଉପରେ ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ଆକ୍ସନ ଏଡ୍ର ସହକାରୀ ନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ପାତ୍ର କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଗାମୀ ଦିନରେ ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ୟୁନିସେଫ୍ ଓ ଆକ୍ସନ ଏଡ୍ର ମିଳିତ ପ୍ରୟାସରେ ଚାଲିଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଆକ୍ସନ ଏଡ୍ର ଜାତୀୟ ଶିଶୁ ଅଧିକାର କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀ ଘାସିରାମ ପଣ୍ଡାଙ୍କ ସଂଯୋଜନାରେ ରାଜ୍ୟର 25ଟି ଜିଲ୍ଲାରୁ ଶତାଧିକ ସଖୀ ସହେଲୀମାନେ ଏହି ସମ୍ମିଳନୀରେ ଯୋଗଦେଇ ନିଜ ନିଜ ଅଞ୍ଚଳରେ ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ ଅଭିଯାନର ସଫଳତା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁନିସେଫ୍ ଓଡ଼ିଶାର ଶିଶୁ ସୁରକ୍ଷା ବିଶେଷଜ୍ଞ ଶ୍ରୀ ମାନଦୀପ, ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୁତି ପ୍ରସାଦ ପ୍ରମୁଖ ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିବା ଓ ଶିଶୁ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ରାଜ୍ୟର ଅଦ୍ୱିକା କାର୍ଯ୍ୟକ୍ରମରେ ଭାଗ ନେଇଥିବା ସଫଳ ସଖୀ ସହେଲୀମାନଙ୍କର ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯିବା ସହିତ ଶ୍ରେଷ୍ଠ 50 ଜଣ ସଖୀ ସହେଲୀମାନଙ୍କୁ ପ୍ରଶଂସାପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମୋ ମାଙ୍କ ସହିତ ମୁଁ ସବୁ କଥା ସେୟାର କରେ, ସେ ମୋ ବେଷ୍ଟ ଫ୍ରେଣ୍ଡ। ମୋ ମାମାଙ୍କ ସହିତ ମୁଁ ହୋମ୍ ଭିଜିଟ୍ସ ବି କରେ, ଆଡୋଲେସେନ୍ସ ଗର୍ଲସ ମାନଙ୍କୁ ଶିକ୍ଷା ବି ଦିଏ। ତ ସେଇ ଦିନ ମୋ ମାଙ୍କୁ କହିଲି, ତ ମା କହିଲେ
କରିବାକୁ ଠିକ୍ କରିଥିଲେ। ତାଙ୍କୁ ସମସ୍ତେ ମଧ୍ୟ ସବୁ ଠିକ୍ କଥା କରିଦେଇଥିଲେ। ମୁଁ ନିଜେ ଗାଁ ଗାଁ ନେଇକି ବୁଲୁଛି, ମୁଁ ବନ୍ଦ କରୁଛି ବାଲ୍ୟ ବିବାହ, ମୁଁ କେମିତି କରିବି ବୋଲି ମୁଁ ବି ବନ୍ଦ କରିଦେଲି।
ତାଳି ମାର ଟିକେ।
ଅଙ୍ଗନବାଡ଼ି ଦିଦିଆଙ୍କୁ କହିବାରୁ ଅଙ୍ଗନବାଡ଼ି ମୋତେ ପାଠ ବି ପଢ଼ିବାକୁ ମନା କରିଥିଲେ ଆମ ଘରେ ଆର୍ଥିକ ପରିସ୍ଥିତି ଅଭାବ ଦ୍ୱାରା। ଆମର ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ କହିଲି, ସେତେବେଳେ ଦିଦି ଜୋର ଜବରଦସ୍ତ କରି ମୋତେ ପାଠ ପଢ଼େଇଛନ୍ତି। ଏବେ ପାଠ ପଢ଼ୁଛି, +3 ପଢ଼ୁଛି, ଫାର୍ଷ୍ଟ ଇୟର୍ ପାଠ ପଢ଼ୁଛି, ପାଠ ବି ପଢ଼ିବି। ଆମର ମୋତେ ମ୍ୟାରେଜ୍ କରିଦେଲା ପରେ ମୋର ଦୁଇଟା ଭଉଣୀ ମଧ୍ୟ ଆର୍ଥିକ ଅବସ୍ଥା ଠିକ୍ ଥିବ ବୋଲିକି ମୋତେ ମ୍ୟାରେଜ୍ କରିବାକୁ କହିଥିଲେ।
କହିକି ଅଙ୍ଗନବାଡ଼ି ଦିଦି ଏବେ ବି ମୁଁ କହିଲି, ଘର ଘର ଯାଇକି ମୁଁ ବୁଝଉଛି, ରାଲି କରୁଛି, ସବୁ କରୁଛି। ମୁଇଁ ଯାଇକି ମୁଁ ନିଜେ କେମିତି ମୁଁ ମ୍ୟାରେଜ ହେବି, ମୁଁ ମ୍ୟାରେଜ ହେବି ନାହିଁ ବୋଲି ମନା କଲାରୁ ଆମ ବାବା ଆଙ୍କେ ରାଗରେ ତୁମେ ଏମିତି ଇଏ କଲେ। ତାପରେ ଆହୁରି ବାବା ବୁଝିଲା ପରେ ପାଠ ପଢ଼େଇଲେ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା। ଆଉ ଏତେ ମୁଁ ଆଜି ଖୁସି ଯେ ଆମର ଗାଁରେ ଗୋଟେ ବି ବାଲ୍ୟ ବିବାହ ନାହିଁ, ଗୋଟେ ବି ବାଲ୍ୟ ବିବାହ କରିବାକୁ ଆମେ ସୁଯୋଗ ଦେଇନୁ। ଆଉ ପ୍ରତି ଶନିବାର ଯାଉଛୁ ଅଙ୍ଗନବାଡ଼ି, ଯାଇକି ଅଦ୍ୱିକା ବୈଠକ କରୁଛୁ, ମାସ ଭିତ୍ତିକ କାର୍ଯ୍ୟକ୍ରମ କରୁଛୁ। ଆଉ ଯେଉଁ ପ୍ରେଗନେଣ୍ଟ ଲେଡି ପାଖକୁ ଯାଉଛୁ, ତାଙ୍କର ପୋଷଣ ସବୁ ଯାକ ତାଙ୍କର ସୁରକ୍ଷା ପାଇଁ କହୁଛୁ, ଯତ୍ନ ନେଉଛୁ, ଶନି IF ଖାଉଛୁ। ସବୁ ଆମ ଯେଉଁ ସଖୀ ଯାକ ଅଛନ୍ତି ସମସ୍ତଙ୍କୁ ଆମ ଡାକି ଅଙ୍ଗନବାଡ଼ିରେ ସାଂସ୍କୃତିକ ଶୈଳୀ ସବୁ ଆମର କରୁଛୁ, କାର୍ଯ୍ୟକ୍ରମ କରୁଛୁ। ଏତିକି।
ଆମ ଫ୍ରେଣ୍ଡସ୍ଙ୍କ ସହିତ ଆମେ ସେୟାର କରୁ। ସେଇ ଅଦ୍ୱିକା ସେସନରେ ଆମେ ବି ମୋ ଫ୍ରେଣ୍ଡଙ୍କ ସହିତ ସେଇ କଥା ଗୁଡ଼ା ସେୟାର କରୁ। ଆଜି ତ ଡିଜିଟାଲ ଇଣ୍ଡିଆ ନା, ସମସ୍ତେ ମୋବାଇଲ ଫୋନ୍ ଦେଖୁଛନ୍ତି, କିନ୍ତୁ ପୁଅ ଝିଅମାନେ କୁପଥ ଯାଉଛନ୍ତି ନା ସୁପଥ ଯାଉଛନ୍ତି କେମିତି ଜାଣିବା? ଫୋନରେ କିଏ ଯଦି ତୁମକୁ ବ୍ଲାକମେଲିଂ କରୁଛି, ଯଦି ତୁମକୁ ନ୍ୟୁଡ୍ ଫଟୋ ମାଗୁଛି, ଯଦି ଝିଅ ପୁଅ କହିପାରୁନାହାନ୍ତି, ସେ ଭିତରେ ବି ଆମେ ଆଲୋଚନା କରିପାରିବା। Good touch and bad touch. ଯେହେତୁ ଭାରତ ଏକ ସାଂସ୍କୃତିକ ଦେଶ, ପରମ୍ପରା ଆଉ ଧର୍ମ ନାମରେ ବହୁତ ଗୁଡ଼ିଏ ପରିବାରରେ ସେ କଥାକୁ ଲୁଚେଇ ଦିଅନ୍ତି। କିନ୍ତୁ ଆମ ସରବଗଡ଼ରେ ଗୋଟେ 10 ବର୍ଷର ଝିଅଙ୍କ ସହିତ ଗୋଟେ ଗୁଡ୍ ବ୍ୟାଡ୍ ଟଚ୍ ହେଇଥିଲା। ସେ ଝିଅଟି କିଛି କହିପାରିନଥିଲା, କିନ୍ତୁ ଯେତେବେଳେ ମୁଁ ତା ପାଖକୁ ଗଲି, ସେ ଝୁରମୁରି ହେଇକି ସେ ଖେଲୁକୁଦୁ ନଥିଲା। ସେ କହିଲା, ଦିଦି, ଏମିତି ସେ ଲୋକଟା ମୋତେ ଏଇଠି ଟଚ୍ କରି, ସେଇଠି ଟଚ୍ କରେ, ମୋ ମାମା କହିଲେ ମୋତେ।
ମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ମାଝିଗୁଡ଼ା ଗ୍ରାମର ଜସ୍ମିତା ପୁଟନୁରୁ କହୁଛି। ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ମୋ ବାପାଙ୍କ ନାମ ଗୁଡୁ ପୁଟନୁରୁ, ମାଆଙ୍କ ନାମ ଲକ୍ଷ୍ମୀ ପୁଟନୁରୁ। ମୁଁ ଏଇ ବାଲ୍ୟ ବିବାହ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ଦିଦି ଆସିକି ଆମମାନଙ୍କୁ ଡାକୁଥିଲେ, ସେଇ ସମୟରେ ସେମାନଙ୍କ ସ୍ୱାର୍ଥ ପାଇଁ ଆମକୁ ଡାକୁଛନ୍ତି, ଫଟୋ ଉଠେଇକି ପଠେଇବା ପାଇଁ ଆମକୁ ଡାକୁଛନ୍ତି ଅଙ୍ଗନବାଡ଼ିକୁ ବୋଲି କେତେ ଦିନ ଯିବାର ନାହିଁ। ତାପରେ ଅଙ୍ଗନବାଡ଼ିକୁ ଯାଇକି ଏ ବିଷୟରେ ଜାଣିଲା ପରେ ପ୍ରତ୍ୟେକ ମାସରେ ବା ସପ୍ତାହରେ ଯାଇକି ସେଥିରେ କିଶୋରୀ ବାଳିକାମାନଙ୍କୁ ବସେଇ ସେମାନଙ୍କୁ ଏଇ ବିଷୟରେ କହିକି ଆଇରନ୍ ଟ୍ୟାବଲେଟ୍ କିଛି କିଛି ଦେଇଥାଉ ଏବଂ ପ୍ରତ୍ୟେକ ମାସରେ ଅଙ୍ଗନବାଡ଼ିକୁ ଯାଇ ଟୀକା ଦେବା ସମୟରେ ବା ଓଜନ କରିବା ସମୟରେ ଦିଦିଙ୍କୁ ସାହାଯ୍ୟ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।